ମୁଁ ମୋର ପ୍ରେସ୍ ବାର୍ତ୍ତା ରଖିବା ପୂର୍ବରୁ ଅନୁରୋଧ କରିବି, ମୋ ପଛରେ ଯୋଉ ଭିଜୁଆଲଟା ପଡ଼ି ଆଗକୁ। ଆପଣମାନଙ୍କୁ ଯୋଉ ଭିଜୁଆଲ ମୁଁ ଆପଣଙ୍କୁ ଦେଖେଇଲି, ସିଏ ଗତକାଲି ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ, ଯିଏ ଓଡ଼ିଶାର ଏକମାତ୍ର ମହିଳା ବିଶ୍ୱବିଦ୍ୟାଳୟ, ମହିଳାମାନଙ୍କର ସୁରକ୍ଷା, ମହିଳାମାନଙ୍କର ଶିକ୍ଷା, ମହିଳାମାନଙ୍କୁ ଝିଅମାନଙ୍କୁ ସଶକ୍ତ କରିବା ଦିଗରେ ତିଆରି କରାଯାଇଥିଲା, ସେଠି ଆଜି ସରକାରୀ ଦଳର ଛାତ୍ର ସଂଗଠନର ଗୁଣ୍ଡାମାନେ ପଶିକି ଝିଅମାନଙ୍କୁ ଅସଦାଚରଣ କରୁଛନ୍ତି। ଗତକାଲି ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ ଭିତରେ ଏବିଭିପି, ଯିଏ ଭାରତୀୟ ଜନତା ପାର୍ଟିର ଛାତ୍ର ସଂଗଠନ, ଏବିଭିପିର 15ରୁ 16 ଜଣ ଗୁଣ୍ଡା, ପୁରୁଷ ଗୁଣ୍ଡା, ମହିଳା ବି ନୁହନ୍ତି, ପୁରୁଷ ଗୁଣ୍ଡାମାନେ ରମାଦେବୀ ଭିତରକୁ ପଶିକି ଭାଇସ୍ ଚାନ୍ସେଲରଙ୍କର ଅଫିସର ଡୋର, ଏଇଟା ଯୋଉଟା ମୁଁ ଆପଣଙ୍କୁ ଦେଖେଇଲି, ରମାଦେବୀ ଭାଇସ୍ ଚାନ୍ସେଲରଙ୍କର ଅଫିସର ଡୋର ପାଖରେ ଝିଅମାନଙ୍କୁ ଅସଦାଚରଣ କରିବା ସହିତ ଜୀବନରୁ ମାରିଦେବାର ଧମକ, ସେମାନଙ୍କୁ ରେପ୍ କରିବାର ଧମକ ଏବଂ ତା ସହିତ ପକେଟରେ ଏମାନେ ମରଣାନ୍ତକ ଅସ୍ତ୍ର ଧରିକି ଆସିଥିଲେ। କାହାର ସାହସରେ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟର ମେନ୍ ଗେଟ୍ ଭିତରକୁ ଏମାନେ ପଶିଲେ ଏବଂ କୋଉ ସାହସରେ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟର ଭାଇସ୍ ଚାନ୍ସେଲରଙ୍କ ଅଫିସ ପର୍ଯ୍ୟନ୍ତ ଗଲେ? ଆପଣମାନଙ୍କୁ କହି ରଖିବାକୁ ଚାହୁଁଛି, ଆଗାମୀ ଜୁଲାଇ 14 ତାରିଖ ଦିନ ସୌମ୍ୟାଶ୍ରୀର ମୃତ୍ୟୁର ଏକ ବର୍ଷ ହବାକୁ ଯାଉଛି। ସୌମ୍ୟାଶ୍ରୀ ମରିବା ଏକ ବର୍ଷ ହେଇନାହିଁ, ପୁଣି ଏବିଭିପି ଛାତ୍ର ସଂଗଠନ ଆଉ ଗୋଟେ ମହିଳା ବିଶ୍ୱବିଦ୍ୟାଳୟ ଭିତରେ ପଶିକି ଆଉ ଝିଅମାନଙ୍କର ଜୀବନ ନେବାକୁ ଧମକ ଦେଲେ। ଏମାନେ କିଏ? ଏଇ ଏବିଭିପି ଛାତ୍ର ସଂଗଠନର ଏତେ ସାହସ କେମିତି ହେଲା ଏଭଳି ଗୁଣ୍ଡା ଶ୍ରେଣୀ ମାନେ ରମାଦେବୀ ଭିତରକୁ ପଶିବା? ସେ ସାହସ ଆମେ ଯେବେଠୁ ୟୁନିଭର୍ସିଟି ଆମେଣ୍ଡମେଣ୍ଟ ବିଲ୍ ଆସିଲା, ଯେବେଠୁ ଭାଇସ୍ ଚାନ୍ସେଲରଙ୍କର ନିଯୁକ୍ତି କଥା ଆସିଲା, ସେବେଠୁ ବାରମ୍ବାର ଏ କଥା ଉଠେଇଛୁ। ପ୍ରତି କ୍ୟାମ୍ପସକୁ ସରକାର ଗୌରିକୀକରଣ କରିବାକୁ ଚେଷ୍ଟା କରୁଛନ୍ତି ଏବଂ ସେଦିନ ପିକ୍ଚର ସମ୍ପୂର୍ଣ୍ଣ ରୂପେ କ୍ଲିୟର ହେଲା, ଯୋଉଦିନ ରମାଦେବୀର ନୂଆ ଭାଇସ୍ ଚାନ୍ସେଲର ସୋଆ ଭିତରେ 3 ଦିନ ମେ 29ରୁ 31 ତାରିଖ ପର୍ଯ୍ୟନ୍ତ ହଉଥିବା କନଫରେନ୍ସରେ, ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଏବିଭିପିର ନ୍ୟାସନାଲ କନଫରେନ୍ସରେ ରମାଦେବୀର ଭାଇସ୍ ଚାନ୍ସେଲର ଯାଇକି ଚିଫ ଗେଷ୍ଟ ଭାବରେ ସେ ପ୍ରୋଗ୍ରାମକୁ ଆଟେଣ୍ଡ କଲେ। ଯେତେବେଳେ କାଲି ଏ ଘଟଣା ଘଟିଲା, ଏ ଘଟଣା ପରେ ପିଲାମାନେ ସମ୍ପୂର୍ଣ୍ଣ ଡରି ଯାଇଥିଲେ। ମୁଁ ନିଜେ ଭାଇସ୍ ଚାନ୍ସେଲରଙ୍କୁ କଲ୍ କଲି। ସମ୍ପୂର୍ଣ୍ଣ ରୂପେ ସେଠି ଉପସ୍ଥିତ ଥିବା 16 ଜଣଙ୍କୁ ମୁଁ ନ ଜାଣେ ପଛେ 4-5 ଜଣ ଏବିଭିପି ପିଲାଙ୍କୁ ମୁଁ ସମ୍ପୂର୍ଣ୍ଣ ରୂପେ ଜାଣିଛି। ତାଙ୍କର ପରିଚୟ ମଧ୍ୟ ମୁଁ ଦେଲି। ପରିଚୟ ଦେଲା ପରେ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ ତରଫରୁ, ଭାଇସ୍ ଚାନ୍ସେଲରଙ୍କ ତରଫରୁ ଯୋଉ ଏଫଆଇଆର ମେଲ କରାଯାଇଛି, ସେଥିରେ ପ୍ରଥମ କଥା ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ନାଁ ହିଁ ମେନସନ ନାହିଁ ଏବଂ ଯୋଉ ଗୁଣ୍ଡାମାନେ ରମାଦେବୀ ଭିତରେ ପଶିକି ଝିଅମାନଙ୍କୁ ଅସଦାଚରଣ କରିଛନ୍ତି, ଜୀବନରୁ ମାରିଦେବାର ଧମକ ଦେଇଛନ୍ତି, ସେ ପିଲାମାନଙ୍କର ନାଁକୁ ମେନସନ କରାଗଲା ନାହିଁ। କିଛି ଦିନ ତଳେ ଏମାନେ ଗୋଟେ ଶକ୍ତିଶ୍ରୀ ଯୋଜନା ଆଣିଲେ। ଇଏ ହଉଛି ଭାରତୀୟ ଜନତା ପାର୍ଟିର ଶକ୍ତିଶ୍ରୀ ଯୋଜନା। କିଛି ଦିନ ତଳେ ବିଜେପି କଲେଜ ଭିତରେ ଏବିଭିପିର ଗୁଣ୍ଡାମାନେ ପଶିକି, କିଛି ଅଣଛାତ୍ର ପଶିକି ପିଲାମାନଙ୍କୁ ମାରିଲେ। ଆଜି ରମାଦେବୀ ଭିତରେ ଅଣଛାତ୍ରୀ ଛାଡନ୍ତୁ, ପୁରୁଷ ଗୁଣ୍ଡାମାନେ ଏବିଭିପିର ପଶିକି ଝିଅମାନଙ୍କୁ ଆକ୍ରମଣ କରୁଛନ୍ତି। ଏଠି ଆଇସିସି କମ୍ପ୍ଲେନ କମିଟି ପାଖରେ ଆଉ କଥା ହିଁ ନାହିଁ। ଯଦି କୌଣସି ଝିଅ ଝିଅଙ୍କ ଭିତରେ ମନୋମାଳିନ୍ୟ ହେଲା, ଡିଫରେନ୍ସ ହେଲା, ସେଇଟା କ୍ୟାମ୍ପସର ଭାଇସ୍ ଚାନ୍ସେଲରଙ୍କର ଦାୟିତ୍ୱ। ସିଏ ତାଙ୍କ ଭିତରେ ବୁଝାମଣା କରିକି ଆଇସିସି କମ୍ପ୍ଲେନ କମିଟି କି କଥା ଯାଇଥାନ୍ତା, ମିଟିଂ ବସିଥାନ୍ତା, ତା ଭିତରେ କିଛି ସଲ୍ୟୁସନ ବାହାରିଥାନ୍ତା।
ଇମିଡିଏଟଲି ଏବିଭିପିର ଗୁଣ୍ଡାମାନେ ତା ଭିତରେ ପଶିଛନ୍ତି। ତାଙ୍କୁ ଘଣ୍ଟ ଘୋଡେଇବାକୁ କିଏ ଚେଷ୍ଟା କରୁଛି? ଇଏ ସେଇ ଏବିଭିପି ପିଲା ନୁହନ୍ତି ତ, ଯିଏ ସନ୍ଧ୍ୟା ସମୟରେ ଉଚ୍ଚଶିକ୍ଷା ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀଙ୍କ କ୍ୱାର୍ଟରରେ ଯାଇକି ବସୁନାହାନ୍ତି ତ? ଏମାନେ ସେଇ ଏବିଭିପି ପିଲା ନୁହନ୍ତି ତ, ଯୋଉମାନେ ଏବିଭିପି କହିକି ବିଜେପି ଯୁବ ମୋର୍ଚ୍ଚା ରାଲିରେ ଯୋଗ ଦଉନାହାନ୍ତି ତ? ଏମାନେ ସେଇ ଏବିଭିପି ପିଲା ନୁହନ୍ତି ତ, ଯୋଉମାନେ ଉତ୍କଳ ୟୁନିଭର୍ସିଟି ଭିତରେ ବାରମ୍ବାର ବିଭିନ୍ନ କାଣ୍ଡ ଭିଆଉଛନ୍ତି, ବିଭିନ୍ନ ମୁଣ୍ଡ ଫଟା, ବାଡା ବେଡି, ରକ୍ତପାତ କରୁଛନ୍ତି? ସେମାନଙ୍କୁ ଚିହ୍ନଟ ଆମେ କରିଥିଲୁ, ପୋଲିସ ବି କରିନାହିଁ। ଚିହ୍ନଟ କରିକି ଏମାନଙ୍କ ଫଟୋ, ଫୋନ ନମ୍ବର ଦେଲା ପରେ ମଧ୍ୟ ବର୍ତ୍ତମାନ ସୁଦ୍ଧା ସେମାନଙ୍କୁ ଥାନାକୁ ଡକାଇକି ଆରେଷ୍ଟ କରାଯାଇ ନାହିଁ। ଆଜି ଧମକ ଦେଲେ ସିସିଟିଭି ସାମ୍ନାରେ, କାଲି ସକାଳେ ବାହାରେ ଯଦି ଯୋଉ ପିଲାଙ୍କୁ ଧମକ ଦେଇଛନ୍ତି ତାଙ୍କ ଉପରେ କୌଣସି ଆକ୍ରମଣ କଲେ, ତାଙ୍କ ଜୀବନ ପ୍ରତି ଯୋଉଭଳି ଭାବରେ ବିପଦ ଅଛି କି ତାଙ୍କ ଉପରେ ଯୋଉଭଳି ଭାବରେ ସେମାନେ ଧମକ ଦେଇଛନ୍ତି, ରେପ୍ କରିଦେବେ, ମର୍ଡର କରିଦେବେ, ଯଦି କିଛି ସେଭଳି ଘଟଣା ଘଟିଲା, ଆର ଉତ୍ତରଦାୟୀ କିଏ ରହିବ? ଏ ସରକାର ତ ବାରମ୍ବାର ଚାପ ପ୍ରୟୋଗ ନ କଲେ କିଛି ଆକ୍ସନ ନଉନାହାନ୍ତି। କାଲିଠୁ ଆଜି ପର୍ଯ୍ୟନ୍ତ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟର ପୂର୍ବତନ ଛାତ୍ରୀ ସଂସଦର ସଭାପତି ଭାବରେ ମୁଁ ଚୁପ୍ ରହିଲି। ପ୍ରଥମେ ଅପେକ୍ଷା କଲି ସରକାର କଣ କରୁଛନ୍ତି, କିଛି ଆକ୍ସନ ନାହିଁ। କାଲି ଭିଡିଓ ଭାଇରାଲ ହେଲା ପରେ, ସମସ୍ତ ଗଣମାଧ୍ୟମରେ ନ୍ୟୁଜ ବସିଲା ବାଜିଲା ପରେ ସେ ପିଲାମାନଙ୍କୁ ବର୍ତ୍ତମାନ ସୁଦ୍ଧା ପୋଲିସ ଆରେଷ୍ଟ କଲା ନାହିଁ। ମୁଁ ଆପଣଙ୍କୁ ଆଜି ଗଣମାଧ୍ୟମ ଜରିଆରେ ସରକାରଙ୍କୁ ଚେତାବନୀ ଦବାକୁ ଯାଉଛି, ଯଦି ସେ ପିଲାମାନଙ୍କୁ ଚିହ୍ନଟ କରିକି ଆରେଷ୍ଟ ନ କରିବେ, ଶହୀଦ ନଗର ଥାନା ଏବଂ ଭୁବନେଶ୍ୱର DCP office, they know very well ସେମାନେ କୋଉ ପିଲା, ସେମାନଙ୍କ ନାଁରେ ପୂର୍ବରୁ କେସ୍ ଅଛି। ସେ ପିଲାମାନଙ୍କୁ ଡାକନ୍ତୁ, ତାଙ୍କୁ ଆରେଷ୍ଟ କରନ୍ତୁ। ଯଦି ନ କରିବେ, ଆଗାମୀ ସମୟରେ ଏ ଆନ୍ଦୋଳନକୁ ରମାଦେବୀ ନୁହେଁ, ରାଜ୍ୟବ୍ୟାପୀ ଆମେ କରିବୁ। ରମାଦେବୀକୁ ନବୀନ ବାବୁ କୋଉ ଭିଜନ ମିଶନରେ ତିଆରି କରିଥିଲେ? ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ ଓଡ଼ିଶାର ପ୍ରଥମ ମହିଳା ବିଶ୍ୱବିଦ୍ୟାଳୟର ମାନ୍ୟତା ପାଇଲା। ତା ଭିତରେ ଇଟା ଖଣ୍ଡେ ସରକାର ପକେଇ ନାହାନ୍ତି, ବିଜେପି ପକେଇ ନାହିଁ, ବଟ୍ ତା ଭିତରେ ହିଂସା ଘଟେଇବା ପାଇଁ ବିଜେପି ପାଳିତ ଗୁଣ୍ଡା ମାନଙ୍କୁ ପଠଉଛନ୍ତି। ପୂର୍ବରୁ ଏବିଭିପିର ଟ୍ରାକ୍ ରେକର୍ଡ ଅଛି। ସୌମ୍ୟାଶ୍ରୀ କେସରେ ଦିଟା ଏବିଭିପି ପିଲାଙ୍କୁ S Saini crime branch IG arrest କଲେ, ସେ ପିଲାମାନେ ଜେଲ କଲେ, ଏସ୍ ସାଇନିଙ୍କୁ ଏମାନେ ବଦଳି କରିଦେଲେ। ନା ପ୍ରତାପ ଷଡଙ୍ଗୀଙ୍କ ଉପରେ ନା ମାନସ ଦତ୍ତଙ୍କ ଉପରେ ଏମାନେ ଆକ୍ସନ ନେଲେ ନାହିଁ। ପୁଣି ଚାହୁଁଛନ୍ତି ଗୋଟେ ଝିଅ ନ୍ୟାୟ ଭିକ୍ଷା କରିକି ପୁଣି ସୌମ୍ୟାଶ୍ରୀ ଭଳିଆ ହଉ। ସୌମ୍ୟାଶ୍ରୀର ବର୍ଷେ ଯାଇନାହିଁ ତା ଜୀବନ ଯିବାକୁ, ପୁଣି ଆଉ ଗୋଟେ ସୌମ୍ୟାଶ୍ରୀ ତିଆରି କରାଯାଉ ବୋଲି ସରକାର ତିଆରି କରୁଛନ୍ତି, ଏ ସରକାର ଚାହୁଁଛନ୍ତି। କାହିଁକି ବର୍ତ୍ତମାନ ସୁଦ୍ଧା ସେ ପିଲାଙ୍କୁ ଗିରଫ କରାଯାଇ ନାହିଁ? ଆଜି ମୁଁ ସେ ପିଲାଙ୍କ ନାଁ ଗଣମାଧ୍ୟମରେ ନଉନାହିଁ। ଯଦି ଆସନ୍ତା କାଲି ଭିତରେ ଗିରଫ ନ କରାଯିବ, ସୋମବାର ଦିନ ମୁଁ ସେ ପିଲାଙ୍କ ନାଁ ଗଣମାଧ୍ୟମରେ ନେବି। ଦରକାର ପଡ଼ିଲେ ସେ ପିଲାଙ୍କୁ ଯୋଉଠି ଦେଖିବି କଲର ଧରିକି ଘୋଷାଡ଼ି ଘୋଷାଡ଼ି ଥାନାକୁ ନେବି ଆଜ୍ଞା। This is not the way. କାଲି ସେମାନେ ସେଇଠି ଉପସ୍ଥିତ ଅଛନ୍ତି, ପିସିଆର ପହଞ୍ଚୁଛି, ଶହୀଦନଗର ଥାନା ଆଇଆଇସି ପହଞ୍ଚୁଛନ୍ତି, ସେ ପିଲାଙ୍କୁ ଆରେଷ୍ଟ କରୁନାହାନ୍ତି। ଝିଅଟାକୁ ମାରିଦେଲେ, ଝିଅମାନଙ୍କୁ ଅସଦାଚରଣ କରି ଝିଅମାନଙ୍କର ଜୀବନ ନେଇଗଲା ପରେ ଏମାନେ ଚେତିବେ? ଇମିଡିଏଟଲି ସେ ପିଲାଙ୍କୁ ଗିରଫ କରାଯାଉ। ରମାଦେବୀରେ ମୁଁ 15 ବର୍ଷ ଛାତ୍ର ରାଜନୀତି କରିଛି, ଏଭଳି ଆଟମୋସ୍ଫିୟର ଆମେ ଆରଡିରେ କେବେ ଦେଖିନଥିଲୁ। ତେଣୁ ଇମିଡିଏଟଲି ଯଦି ସରକାର ଚାହୁଁଛନ୍ତି କ୍ୟାମ୍ପସ ଶାନ୍ତି ଶୃଙ୍ଖଳାରେ ଚାଲୁ, ସେ ପିଲାମାନଙ୍କୁ ଗିରଫ ହଉଛି ଆମର ଏକମାତ୍ର ଦାବି। ଆଉ କୌଣସି ଡିମାଣ୍ଡ ଆମେ ରଖୁନାହୁଁ। ଇମିଡିଏଟଲି ସେ ପିଲାମାନଙ୍କୁ ଗିରଫ କରାଯାଉ। ଧନ୍ୟବାଦ।